ପର୍ଯ୍ୟଟନ ଶିଳ୍ପର ବିକାଶ ପାଇଁ ସରକାରଙ୍କ ପ୍ରକୃତ ଇଚ୍ଛାଶକ୍ତି ଅଛି ନା ଏହା ଏକ ଧୂଆଁବାଣ, ଅନେକଙ୍କ ମନରେ ଏବେ ପ୍ରଶ୍ନ ସୃଷ୍ଟି ହେଲାଣି। କିଛି ଦିନ ତଳେ ଧଉଳିର ବିକାଶ ପାଇଁ ସରକାର ରୋଡ ମ୍ୟାପ ପ୍ରସ୍ତୁତ କରି ଆଖପାଖ ଅଞ୍ଚଳର ଗଛଗୁଡ଼ିକ କାଟିବା ସମୟରେ ବିରୋଧର ସାମ୍ନା ହୋଇଥିଲେ। ଏବେ ଶିଖରଚଣ୍ଡୀ ମନ୍ଦିରକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦିଆଯିବ ବୋଲି ସରକାର ଘୋଷଣା କରିଛନ୍ତି। ସରକାରଙ୍କ ନୀଳନକ୍ସାରେ ଶିଖରଚଣ୍ଡୀର ବିକାଶ ପାଇଁ ଆବଶ୍ୟକୀୟ ଜମି ଓ ବନ ବିଭାଗର ଅନୁମତି ନାହିଁ ବୋଲି ଚର୍ଚ୍ଚା ଆରମ୍ଭ ହେଲାଣି। ସେହିପରି ଖଣ୍ଡଗିରି ଓ ଉଦୟଗିରି ବିକାଶ ପାଇଁ ସରକାର ଇଚ୍ଛୁକ ଥିବା ପରିପ୍ରକାଶ କରିଛନ୍ତି। ତେବେ କେବଳ ଉଦୟଗିରିରେ ଲାଇଟ ଆଣ୍ଡ ସାଉଣ୍ଡ ଶୋ ବ୍ୟବସ୍ଥା କରିଦେଲେ ପର୍ଯ୍ୟଟନ ଶିଳ୍ପର ବିକାଶ ହେବ ନାହିଁ। ପୁରାତନ କୀର୍ତ୍ତିରାଜି ଗୁଡିକର ସୁରକ୍ଷା ପ୍ରତି ସରକାର ସଚେତନ ହେବା ଆବଶ୍ୟକ। ୟୁଥ ଫର ସେବା ସଂଗଠନର କର୍ମକର୍ତ୍ତାମାନେ ଉଦୟଗିରିରେ ସଫେଇ କାର୍ଯ୍ୟକ୍ରମ କରି ସରକାରଙ୍କୁ ସଚେତନ କରିଛନ୍ତି। କୀର୍ତ୍ତିରାଜି ଗୁଡିକର ସୁରକ୍ଷା ପ୍ରତି ସରକାର ସଚେତନ ହୁଅନ୍ତୁ। ଏହାସହ ପର୍ଯ୍ୟଟନ ଶିଳ୍ପର ବିକାଶ ପାଇଁ ନୀଳନକ୍ସା ପ୍ରସ୍ତୁତ କରିବା ସମୟରେ ସରକାର ଆବଶ୍ୟକୀୟ ବ୍ୟବସ୍ଥା ମଧ୍ୟ ପ୍ରସ୍ତୁତ କରନ୍ତୁ।
ଏହାସହ ପର୍ଯ୍ୟଟନ ଶିଳ୍ପର ବିକାଶ ପାଇଁ ନୀଳନକ୍ସା ପ୍ରସ୍ତୁତ କରିବା ସମୟରେ ସରକାର ଆବଶ୍ୟକୀୟ ବ୍ୟବସ୍ଥା ମଧ୍ୟ ପ୍ରସ୍ତୁତ କରନ୍ତୁ।